ମୈଦାନକୁ ଫେରିଲେ ଋଷଭ ପନ୍ତ, ପୁଣି ବର୍ଷିଲା ଛକା ଚୌକା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ପୁଣି ଥରେ ପଡ଼ିଆକୁ ଫେରିଛନ୍ତି ଋଷଭ ପନ୍ତ। ହାତରେ ବ୍ୟାଟ୍ ଧରି ପୂର୍ବ ଭଳି ମାରୁଛନ୍ତି ଛକା ଓ ଚୌକା। ତେବେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଗତ ବର୍ଷ ଡିସେମ୍ବର ମାସ 30 ତାରିଖରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ଋଷଭ ପନ୍ତଙ୍କ କ୍ରିକେଟ ଭବିଷ୍ୟତ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ହେଲେ ଏବେ ପୁଣି ଥରେ ପଡ଼ିଆକୁ ଫେରିଛନ୍ତି ଋଷଭ ପନ୍ତ। ହାତରେ ବ୍ୟାଟ୍ ଧରି ପୂର୍ବ ଭଳି ଖୁବ୍ ଚୌକା ଛକା ମାରୁଥିବାର ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ନିଜେ ପନ୍ତ ଭାରୋତ୍ତୋଳନ କରୁଥିବା ଭିଡ଼ିଓ ମଧ୍ୟ ନିଜେ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଭାରତୀୟ କ୍ରିକେଟ ଦଳ ଏବଂ ପ୍ରଶଂସକଙ୍କ ପାଇଁ ଖୁସି ଖବର ନେଇ ଆସିଛନ୍ତି ଋଷଭ ପନ୍ତ। ସେ ଅଗଷ୍ଟ 15 ତାରିଖରେ ବ୍ୟାଟ୍ ଧରି ପଡ଼ିଆକୁ ଓହ୍ଲାଇ ତାଙ୍କ ଫ୍ୟାନ୍ସଙ୍କୁ ଖୁସି କରିଦେଇଛନ୍ତି। କେବଳ ବ୍ୟାଟିଂ ନୁହେଁ, ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ ରହିଥିବା ପନ୍ତଙ୍କ ଭିଡ଼ିଓରେ ସେ ୱିକେଟ୍ କିପିଂ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। କ୍ରିକେଟ ପଡ଼ିଆକୁ ଯଥାଶୀଘ୍ର ଫେରିବାର ଆଗ୍ରହ ପାଇଁ ଖୁବ୍ କମ୍ ସମୟ ଭିତରେ ପନ୍ତ ସୁସ୍ଥ ହୋଇଥିଲେ। କେବଳ ସେ ସୁସ୍ଥ ହୋଇନାହାନ୍ତି, 100% ଫିଟନେସ୍ ପାଇବାକୁ କଠିନ ପରିଶ୍ରମ ବି କରୁଛନ୍ତି, ଯାହାର ଏକ ଭିଡ଼ିଓ ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏଥିରେ ବାଙ୍ଗାଲୋର ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀ ଏନ୍ସିଏରେ ତାଙ୍କୁ ଭାରୋତ୍ତୋଳନ କରୁଥିବା ଦେଖିବାକୁ ମିଳୁଛି। Bureau report, SK news Odia K.